ଆଉ ମାତ୍ର କିଛି ଦିନର ଅପେକ୍ଷା, ମହାକାଶ ବିଜ୍ଞାନରେ ଇତିହାସ ରଚିବ ଇସ୍ରୋ। ଚନ୍ଦ୍ରକୁ ଯିବ ଚନ୍ଦ୍ରଯାନ-୩, ଖୋଲିବ ଚନ୍ଦ୍ରମାର ଅନ୍ଧକାରମୟ ଦକ୍ଷିଣ ମେରୁର ରହସ୍ୟ। ଜୁଲାଇ 14ରେ ହେବ ଉତ୍କ୍ଷେପଣ। ବର୍ଷ ଥିଲା 1969, ଦିନ ଥିଲା ଜୁଲାଇ 20 ତାରିଖ। ଆମେରିକାର ଆପୋଲୋ 11 ସ୍ପେସ୍କ୍ରାଫ୍ଟ ମହାକାଶଚାରୀଙ୍କ ସହ ଓହ୍ଲାଇଥିଲା ଚନ୍ଦ୍ରପୃଷ୍ଠରେ, ରଚିଥିଲା ନୂଆ ମାନବ ଇତିହାସ। ଏହା ସେହି ସମୟ ଥିଲା ଯେତେବେଳେ ପ୍ରଥମ ଥର କେହି ଚନ୍ଦ୍ରମାରେ ପହଞ୍ଚିଥିଲା। ହେଲେ ଏତିକିରେ ସରିନଥିଲା କଥା। ଆମେରିକାକୁ ଟକ୍କର ଦେବାକୁ ଚନ୍ଦ୍ରମାରେ ପହଞ୍ଚିବା ପାଇଁ ଦୌଡ଼ ଆରମ୍ଭ କରିଦେଇଥିଲା ବିଶ୍ୱ। ଏହି ଦୌଡ଼ରେ ସାମିଲ ହୋଇଥିଲା ଭାରତ। ଆଉ 2008ରେ ନିଜର ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ସ୍ୱପ୍ନ ପୂରଣ କରିଥିଲା। 2008 ଅକ୍ଟୋବର 22ରେ ଇସ୍ରୋ ଲଞ୍ଚ କରିଥିଲା ଚନ୍ଦ୍ରଯାନ-୧। ଏହି ମିଶନ ଯେ କେବଳ ସଫଳ ହୋଇଥିଲା ତାହା ନୁହେଁ, ମହାକାଶ ବିଜ୍ଞାନ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଥିଲା ଭାରତ। ଜହ୍ନରେ ଜଳର ସନ୍ଧାନ ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ସହ ପ୍ରାୟ ଏକ ବର୍ଷ ଧରି ଚନ୍ଦ୍ରମାର ଅନେକ ତଥ୍ୟ ଯୋଗାଇଥିଲା ଚନ୍ଦ୍ରଯାନ-୧। ଏହାପରେ ପାଳି ଆସିଥିଲା ଚନ୍ଦ୍ରଯାନ-୨ର। ଚନ୍ଦ୍ରଯାନ-୨ ସହ ଚନ୍ଦ୍ରମାର ରହସ୍ୟ ଉନ୍ମୋଚନ କରିବା ଦିଗରେ ଆଉ ଏକ ପାଦ ବଢ଼ାଇଥିଲା ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳର ରହସ୍ୟକୁ ଖୋଲିବାକୁ ଇସ୍ରୋ ଚଳାଇଥିଲା ଅଭିଯାନ। 22 ଜୁଲାଇ 2019ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହୋଇଥିଲା ଚନ୍ଦ୍ରଯାନ-୨। ବୈଜ୍ଞାନିକଙ୍କ ସୂଚନା ଅନୁଯାୟୀ ଦକ୍ଷିଣ ମେରୁରେ ଏଭଳି ବିଶାଳ ଗର୍ତ୍ତ ରହିଛି, ଯାହା ଉପରେ ଲକ୍ଷ ଲକ୍ଷ ବର୍ଷ ଧରି ସୂର୍ଯ୍ୟକିରଣ ପଡ଼ିନାହିଁ। 48 ଦିନର ଯାତ୍ରା ପରେ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା। ଏଥିରେ ଥିଲା ଅର୍ବିଟର, ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଅର୍ବିଟର ଚନ୍ଦ୍ରର କକ୍ଷରେ ସଫଳତାପୂର୍ବକ ସ୍ଥାପିତ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାର କିଛି ମୁହୂର୍ତ୍ତ ପୂର୍ବରୁ କ୍ରାସ୍ ହୋଇଯାଇଥିଲା। ଏହା ସହିତ ଦକ୍ଷିଣ ମେରୁରେ ପହଞ୍ଚିବାର ସ୍ୱପ୍ନ ଧୂଳିସାତ ହୋଇଥିଲା। ହେଲେ ଏହାକୁ ଇସ୍ରୋ ବିଫଳତା ନ ମାନି ଚନ୍ଦ୍ରଯାନ-୩ ମିଶନ ଆରମ୍ଭ କରିଥିଲା, ଆଉ ତାହା ଏବେ ପୂରଣ ହେବାକୁ ଯାଉଛି। ଆସନ୍ତା ଜୁଲାଇ 14 ତାରିଖ ଦିନ 2ଟା 35 ମିନିଟ୍ରେ LVM-3 ରକେଟ୍ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ-୩। ଚନ୍ଦ୍ରମାର ଦକ୍ଷିଣ ମେରୁରେ ପହଞ୍ଚି ଅନ୍ଧକାରମୟ ଭାଗର ରହସ୍ୟ ଖୋଜିବ। ଏହାଛଡ଼ା ammonia, methane, sodium, mercury, silver ଖୋଜିବ ଚନ୍ଦ୍ରଯାନ-୩। ଏହି ମିଶନରେ 610 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆମେରିକା, ଜାପାନ, ଚାଇନା, ରୁଷ ଭଳି ଦେଶ ମଧ୍ୟ ଚନ୍ଦ୍ରମାର ଦକ୍ଷିଣ ମେରୁରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛନ୍ତି। ଯଦି ଭାରତ ଏଥିରେ ସଫଳ ହେଉଛି, ତେବେ ଭାରତ ରଚିବ ଇତିହାସ। Bureau report, Prameya News 7 Digital.